କଳଙ୍କିତ ହେଲା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ବିବାହ ବେଦୀରେ ସାତ ଜନ୍ମ ପାଇଁ ସାଙ୍ଗରେ ରହିବାର କଥା ଦେଇ ଅଧା ବାଟରେ ସ୍ତ୍ରୀ ଛାଡ଼ିଲା ସ୍ୱାମୀର ହାତ। ପ୍ରେମିକର ପ୍ରେମରେ ମତୁଆଲା ହୋଇ ପର କରିଦେଲା ସ୍ୱାମୀ ସନ୍ତାନକୁ। ନିଜର ଅନୈତିକ ତଥା ବିକୃତ ଇଚ୍ଛା ପୂରଣ କରିବା ପାଇଁ ଅନ୍ୟ ଜଣେ ଯୁବକର ହାତ ଧରି ଛାଡ଼ିଲା ଘର। ତେବେ ସ୍ୱାମୀର ଅନାବିଳ ସ୍ନେହ, ଶ୍ରଦ୍ଧା, ଆତ୍ମୀୟତା ସାଙ୍ଗକୁ ବିଶ୍ୱାସ ଓ ଭରସା, ନିଜ ସନ୍ତାନର ଭଲ ପାଇବାରେ ମନ ପୁରିଲା ନାହିଁ, ଆବଶ୍ୟକ ପଡ଼ିଲା ପରପୁରୁଷ। ମାତ୍ର ପରପୁରୁଷର ଆଦର କ୍ଷଣସ୍ଥାୟୀ, କାହିଁକିନା ସ୍ୱାମୀ ହେଉ କି ସ୍ତ୍ରୀ, ଉଭୟଙ୍କ ପାଖରେ କାହାର ବିକଳ୍ପ ନାହିଁ। ସ୍ୱାମୀକୁ ଧୋକା ଦେଇ ପାରୁଥିବା ମହିଳା ପ୍ରେମିକର ବାହୁବନ୍ଧନରେ କିଛି ବାଟ ଚାଲିଯିବ, କିନ୍ତୁ ବିଶ୍ୱାସୀ ସାଥୀ ହୋଇ ବାକି ଜୀବନ କାଟିପାରିବ ନାହିଁ ବୋଲି ଅନେକ ଲୋକକଥାର ତର୍ଜମାରୁ ଜଣାଯାଏ। ତେବେ ଏଭଳି ଏକ ପ୍ରତାରଣାର କାହାଣୀ ଏଠି ବୟାନ କରୁଛୁ ଆମେ। ବିବାହର ଦୀର୍ଘ 13 ବର୍ଷ ପରେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ହେଲା ପ୍ରେମିକ ସହ ଫେରାର। ବେଦୀରେ ଦେଇଥିବା ପ୍ରତିଶ୍ରୁତିକୁ ଚୁଲିକୁ ଦେଇ ଦୁଇ ଛୁଆଙ୍କୁ ଛାଡ଼ି ପ୍ରେମିକ ଘରକୁ ପ୍ରେମିକା ସାଜି ଚାଲିଗଲା ମା। ପ୍ରେମିକ ମଧ୍ୟ ନିଜ ବିବାହିତା ପ୍ରେମିକାକୁ ପାଖରେ ରଖିବା ପାଇଁ ଖୁସି ଖୁସିରେ ହୋଇଗଲେ ରାଜି। ନିକଟରେ ଏପରି ଏକ ଘଟଣା ସମ୍ମୁଖକୁ ଆସିଛି, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ସୁଧୀର ପାତ୍ର ପ୍ରାୟ 13 ବର୍ଷ ତଳେ ଦେବୀ ଅର୍ଚ୍ଚନା ବେହେରାଙ୍କୁ ବିବାହ କରିଥିଲେ। ଏହାପରେ ଏପରି କିଛି ହୋଇଥିଲା, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ବିବାହର 12 ବର୍ଷ ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସେମାନେ ବହୁତ ଭଲରେ ନିଜର ସଂସାର ଗଢ଼ି ତୋଳିଥିଲେ। ଏହା ଭିତରେ ଦୁଇ ଛୁଆଙ୍କୁ ଜନ୍ମ ଦେଇଥିଲେ ଦେବୀ ଅର୍ଚ୍ଚନା। ତେବେ ଅଚାନକ ଭାବରେ ଜଣେ ମହିଳାଙ୍କ ଚାଲିଚଳଣି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ସେ ଅଚାନକ ଲୁଚି ଲୁଚି ପ୍ରେମିକ ସହ ଘଣ୍ଟା ଘଣ୍ଟା ମୋବାଇଲରେ ପ୍ରେମାଳାପ କରୁଥିଲେ। ଏହା ସହିତ ସେ ବିଭିନ୍ନ ସମୟରେ ସ୍ୱାମୀଙ୍କୁ କଥା କଥାରେ ବିରକ୍ତି ପ୍ରକାଶ କରିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଆରମ୍ଭ କରିଦେଇଥିଲେ। ତେବେ ସ୍ତ୍ରୀ ଦେବୀ ଅର୍ଚ୍ଚନା ଏପରି ବ୍ୟବହାର କରିବ, ସ୍ୱାମୀ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲେ।
ସୁଧୀର କୁମାର ପାତ୍ର, ଘର ନୀଳଗିରି।
ଏ ଯୋଉ ଆସିଛନ୍ତି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ, କଣ ପାଇଁ ଏବଂ କଣ ସବୁ ଘଟଣା ଘଟିଛି?
ମୁଁ ଆଜ୍ଞା ରହି ଆସୁଥିଲି ଖୁଣ୍ଟାରେ 2016ରୁ। 2021ରେ ନଭେମ୍ବର ମାସ 7 ତାରିଖ ମୋ ସ୍ତ୍ରୀ ମାନସ ବେହେରା ସହିତ ବାହାରେ ଅନ୍ଧାର, ଘର ଅନ୍ଧାର ଭିତରେ ଥିଲା। ମୁଁ ପହଞ୍ଚିଲା, ମାନସ ବେହେରା ବାହାରିକି ଦୌଡ଼ିଲା। ପରବର୍ତ୍ତୀ ଅଧ୍ୟାୟରେ ମୁଁ ମୋ ସ୍ତ୍ରୀକୁ ସମସ୍ତ କଥା ପଚାରିଲି, ସେ କୌଣସି କାରଣରୁ କିଛି ମାନିଲାନି। ମୁଁ ତା ଗୋଡ଼ ହାତ ତଳେ ପଡ଼ି କହିଲି, ଏମିତି ଭୁଲ କରନି, ଝିଅ 12 ବର୍ଷ ହେଲାଣି, ପୁଅ 6 ବର୍ଷ, ଘରକୁ ପଳେଇ ଚାଲ, ଆମେ ଏଠି ରହିବାନି। ସେ କୌଣସି ହାଲତରେ ମୋ ସହିତ ରହିବା ପାଇଁ ଆଦୌ ରାଜି ହେଲାନି। ସେ ମାନସ ବେହେରା ସହିତ ରହିବ ବୋଲି ରାଜି ହେଲା। ପର ମୁହୂର୍ତ୍ତରେ ଜିଓ ଅଫିସରୁ ଯାଇକି ମୁଁ ତାର ଷ୍ଟେଟମେଣ୍ଟ କାଢ଼ିଲି। 3 ମାସରେ 1400 ଥର ସେ ମୋବାଇଲରେ କଥା ହେଇଥିଲା ଏବଂ ଶାଶୁ ଶ୍ୱଶୁର କହିଲି, ଶାଶୁ ଶ୍ୱଶୁର ମାନେ ମୋ କଥା ଆଦୌ ଶୁଣିଲେନି। ମୁଁ ସେଠୁ ପିଲାମାନଙ୍କୁ ନେଇ ଘରକୁ ଆସିଥିଲି। ଘରୁ ଆସିକି ନେକ୍ସଟ ଟାଇମ୍ ଯେତେବେଳେ ଖୁଣ୍ଟା ଆସିଲି, ସେତେବେଳେ ଦେଖିଲି ଯେ ମୋ ଘରେ ଆଉ କିଛି ଜିନିଷପତ୍ର ନାହିଁ। ମୋ ଶ୍ୱଶୁର ଶାଶୁଙ୍କୁ କହିଲି, ସେ କହିଲେ ଯାଅ କେସ୍ କରିବ, କ'ଣ କରିବ। ମୋର ଶ୍ୱଶୁର PW Baripada ଚାକିରି କରନ୍ତି, ପ୍ରଶାନ୍ତ ବେହେରା। ଶାଶୁ ଶାନ୍ତିଲତା ଜେନା ଭୋଳାଗଡ଼ିଆ ହସ୍ପିଟାଲ NM ଅଛନ୍ତି। ଆଉ ଶଳା ହ୍ୟାପି ତାନା ଦେବଜ୍ୟୋତି ବେହେରା ଏରୋନଟିକାଲ ଇଞ୍ଜିନିୟର ଅଛି। ସେମାନେ କୌଣସି କଥା ଶୁଣିଲେନି, ଦିଲ୍ଲୀରେ ଅଛନ୍ତି। ମୁଁ କହିଲି, ଆପଣ ଏତେ ଦରମା ଭଲ ପାଉଛନ୍ତି, ମୋ ସାମାନ୍ୟ ଜିନିଷ ଦେଇଦିଅନ୍ତୁ, ମୋ ପିଲା ଦୁଇଟା ଅନାଥ ହେଇଯିବେ। ନା ନା, ତମେ କେସ୍ କରିକି ନିଅ, ଯାହା କରିବା କଥା କର। ଆଉ ବାଧ୍ୟ ହେଇକି ମୁଁ ଆଇନର ଆଶ୍ରୟ ନେଲି। ଖୁଣ୍ଟା ଥାନାରେ ଏଫଆଇଆର ଦେଇଥିଲି, ଆଜି ପର୍ଯ୍ୟନ୍ତ କିଛି କାରବାଇ ହେଲାନି। ବାଧ୍ୟ ହେଇକି ମୁଁ ଏସ୍ପିଙ୍କ ସହାୟତା ନେଉଛି। ମୁଁ ଚାହୁଁଛି ମୋର ପିଲା ଦୁଇଟାଙ୍କର ଭବିଷ୍ୟତ, କାରଣ ସ୍ୱାମୀ ସ୍ତ୍ରୀ ଯେଉଁ ପବିତ୍ର ସମ୍ପର୍କ ଭିତରେ ସେ ଯେଉଁ ପ୍ରକାର ଧୋକା ଦେଇଛି, ଆସନ୍ତାକାଲି ଆଉ କାହା ସହିତ ସେମିତି ନ ଘଟୁ। ନାହିଁ ନଥିଲା ଅସୁବିଧାରେ ମୋ ପିଲାମାନେ ସମ୍ମୁଖୀନ ହେଇଛନ୍ତି। ମୋ ସହିତ ବିଶ୍ୱାସଘାତ ହେଇଛି, ମୋତେ ନ୍ୟାୟ ମିଳୁ। ମୁଁ ଯେଉଁ ସମ୍ପତ୍ତି ତା ନାଁରେ ବିଶ୍ୱାସରେ କରିଦେଇଥିଲି, ସେ ସମ୍ପତ୍ତି ମୋ ପିଲାମାନଙ୍କୁ ଦଉ। ମୁଁ କିଛି ଆଶା କରୁନି, ମୋ ପିଲା ଦୁଇ ଜଣ ଭଲ ମଣିଷ ହେବା ପାଇଁ ଚାହୁଁଛି, ଆଉ ତାଙ୍କୁ ସେ ଦଉ। ସେ ବାରିପଦାରେ ରହୁଛି, ବାଗଡିଆରେ, ଆଉ ତାର କକାଙ୍କୁ ସେ ସମ୍ପତ୍ତି ବିକି ଦେଇଛି। ଆଉ ମୁଁ ସର୍ବସ୍ୱ ହରାଇ ଦେଇଛି, ମୋ ପାଖରେ ବର୍ତ୍ତମାନ କିଛି ନାହିଁ।
ତ ଏବେ ଦେଖନ୍ତୁ, ଯେପରି ଭାବରେ ଆପଣଙ୍କ କ୍ଷେତ୍ରରେ ଘଟିଛି, ଜଣେ ନାରୀ ଜଣେ ସ୍ୱାମୀଙ୍କୁ ଧୋକା ଦେଇ ଯେଉଁ ଅନ୍ୟ ପୁରୁଷ, ଏଭଳି ନାରୀ କଣ କହିବା ପାଇଁ ଚାହିଁବେ?
ଏଭଳି ନାରୀ ପାଖରୁ ସମସ୍ତେ ବଞ୍ଚି ରହିବା ଦରକାର, କାରଣ ଆଜିକା ଡେଟ୍ରେ ଆମ ପାଇଁ, ପୁରୁଷମାନଙ୍କ ପାଇଁ କିଛି ନାହିଁ, ନାରୀମାନଙ୍କ ପାଇଁ ସବୁ ଅଛି। ଆମେ ଆଇନର ଆଶ୍ରୟ ଏଇ ପାଇଁ ନେଇଛୁ, ଆଇନ ଆମକୁ ନ୍ୟାୟ ଦଉ। ଏଭଳିଆ ନାରୀଙ୍କୁ ଉଚିତ କଠୋର କଠୋର ଦଣ୍ଡ ମିଳିବା ଦରକାର। ଛୁଆ ପିଲାମାନେ ମା ଛେଉଣ୍ଡ ହେଇଗଲେ, ସଂସାର ସବୁ କିଛି ହରେଇ ବସିଲେ, ଆମ ପାଖରେ ଆଉ କିଛି ନାହିଁ।
ସୁଧୀରଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ତ୍ରୀ ଦେବୀ ଅର୍ଚ୍ଚନାଙ୍କ ପ୍ରେମିକ ଖୁଣ୍ଟା ଅନ୍ତର୍ଗତ ଶ୍ରୀନିବାସ ବେହେରାଙ୍କ ପୁଅ ମାନସ ବେହେରା। ପ୍ରେମିକ ମାନସ ଟଙ୍କା ଲୋଭରେ ନିଜ ସ୍ତ୍ରୀ ଓ 9 ବର୍ଷର ଝିଅକୁ ଛାଡ଼ିଦେଇ ଦେବୀ ଅର୍ଚ୍ଚନାଙ୍କୁ ପ୍ରେମରେ ଫସେଇଛନ୍ତି। ଶ୍ୱଶୁର ପ୍ରଶାନ୍ତ ବେହେରା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ବେଶ୍ ଜଣାଶୁଣା ଥିବା ସହ ବାରିପଦା PWD ଅଫିସରେ ଅବସର ପରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି ଓ ଶାଶୁ ଶାନ୍ତିଲତା ଜେନା ଭୋଳଗଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ANM ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଦୁହିଁଙ୍କୁ ଏ ଘଟଣା ବିଷୟରେ ଜଣାଇଲା ପରେ ଶ୍ୱଶୁର ଘର ଲୋକେ କହିଥିଲେ, ଯାହା ଘଟିଲା ତାହା ଭୁଲିଯାଇ ଆମ ସହିତ ଘର ଜ୍ୱାଇଁ ରୁହ। ଶ୍ୱଶୁର ଘର ଲୋକେ ନିର୍ଯାତନା ଓ ଜୀବନରୁ ମାରିଦେବାକୁ ଧମକ ଦେବାରୁ ସୁଧୀର ଦୁଇ ପିଲାଙ୍କୁ ନେଇ ନିଜ ବାସସ୍ଥାନ ନୀଳଗିରି ପଳାଇ ଆସିଥିଲେ। କିଛି ଦିନ ପରେ ଶ୍ୱଶୁର ଘର ଲୋକେ ଥାନାରେ ଏତଲା ଦେବାରୁ ନଭେମ୍ବର ମାସ ଖୁଣ୍ଟା ଥାନାରୁ ଡାକରା ଆସିଥିଲା। ଥାନାରେ ଆପୋଷ ବୁଝାମଣା ମଧ୍ୟରେ ସ୍ତ୍ରୀ 6 ମାସ ସମୟ ନେଇଥିଲେ।
ଏହି 6 ମାସ ମଧ୍ୟରେ ବଡ଼ ଝିଅ ମାକୁ ଦେଖା କରିବାକୁ ଯାଇଥିବା ସମୟରେ ମା କହିଥିଲେ, ତୁ, ତୋ ଭାଇ, ତୋ ବାପା ମୋ ପାଇଁ ମରିଯାଇଛନ୍ତି, ଏଠାକୁ କେବେ ଆସିବୁ ନାହିଁ। ସେଇଥିପାଇଁ ତ କୁହାହେଇଛି ପ୍ରେମ ଅନ୍ଧ, ପ୍ରେମ ଆଗରେ ସବୁ ତୁଚ୍ଛ। କିନ୍ତୁ ପ୍ରେମ ନିଶା ଉତୁରିଗଲା ପରେ କିଏ ଆପଣାଇବ, ଆଜିଠାରୁ ଚିନ୍ତା କରିବା ଜରୁରୀ।
ଆଜ୍ଞା, କ'ଣ କହିବି ଆଉ, ମାନେ ଜଣେ ମା ନିଜ ପିଲାମାନଙ୍କ ସାଙ୍ଗରେ ଏମିତି କରିବା ତାହା କେବେ ବି ସମ୍ଭବ ନୁହେଁ। ମୁଁ ତ କେବେ ବି ସ୍ୱପ୍ନରେ ଭାବି ପାରିନଥିଲି କି ଜଣେ ମା ନିଜ ଛୁଆକୁ ଛାଡ଼ିକି ଅନ୍ୟ କାହା ସାଙ୍ଗରେ ପଳେଇବ।
କ'ଣ ହେଇଥିଲା ଘଟଣା, ପୁରା ଘଟଣା କୁହନ୍ତୁ।
ମୁଁ, ମୋ ବାପା ଆଉ ମୋ ଭାଇ, ଆମେ ତିନି ଜଣ ଖୁଣ୍ଟାରେ, ବାରିପଦା, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରେ ରହୁଥିଲେ। ସେଇଠି ରହୁଥିବା ସମୟରେ ସେଠିକା ଘର ମାଲିକ ପୁଅ ମାନସ ବେହେରା, ତାଙ୍କ ସାଙ୍ଗରେ ମୋ ମାମା ପଳେଇ ଯାଇଛନ୍ତି। ଆଉ ପାଖାପାଖି ଦେଢ଼ ବର୍ଷ ହେଲାଣି।
କେତେ ଦିନ ହେଲା? କ'ଣ ହେଇଥିଲା, କ'ଣ ଜାଣିଛୁ ସେମାନଙ୍କ ସମ୍ପର୍କ ବିଷୟରେ, କେମିତି ଜାଣିତେ ପାଇଲ?
ମୁଁ ତ ଟ୍ୟୁସନ ପଢୁଥିଲି, ବାପା ଆସି ଦେଖିତେ ପାଇଲେ। ତାପରେ ମୁଁ ବି ସବୁବେଳେ ଦେଖେ କି ମାମା କାହା ସାଙ୍ଗରେ କଥା ହଉଛନ୍ତି, ରାତିରେ ଅଲଗା ଶୋଇବେ ଦେଇ କାହା ସାଙ୍ଗରେ ଚାଟିଂ କରୁଥାନ୍ତି। ମୁଁ ଯେତେ ଥର ଚେଷ୍ଟା କରେ ଦେଖିବା ପାଇଁ, କିନ୍ତୁ ଦେଖିପାରେନି।
ଦୀର୍ଘ 6 ମାସ ପରେ ସୁଧୀର ସ୍ତ୍ରୀକୁ ବୁଝାଇ ସୁଝାଇ ଘରକୁ ଆଣିବାକୁ ଯାଇଥିଲା ବେଳେ ସ୍ତ୍ରୀ ରାଗ ତମତମ ହୋଇ କହିଥିଲେ, ମୁଁ ମାନସ ସହିତ ରହିବି, ତୁ ଯାହା କରିବାର ଅଛି କର। ଖୁଣ୍ଟାସ୍ଥିତ ରହୁଥିବା ଭଡ଼ା ଘରୁ ଫ୍ରିଜ୍, ଟିଭି, ପଲଙ୍କ, ୱାସିଂ ମେସିନ୍ ଇତ୍ୟାଦି ଘରକରଣା ସାମଗ୍ରୀ ନେଇ ଆସିଥିଲେ ଦେବୀ ଅର୍ଚ୍ଚନା। ସ୍ୱାମୀ ସୁଧୀର ସ୍ତ୍ରୀ ନାମରେ ବାରିପଦାସ୍ଥିତ ଡିଭାଇନ୍ ସମ୍ମୁଖରେ 10 ଡିସିମିଲ ପ୍ଲଟ୍ ଓ ନୀଳଗିରି ଏନ୍ଏଚ୍ ସଂଲଗ୍ନ 5 ଡିସିମିଲ ପ୍ଲଟ୍, ତତ୍ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସ୍ତ୍ରୀ ଦେବୀ ଅର୍ଚ୍ଚନା ନାମରେ କିଣିଥିଲେ। ତାଙ୍କ ପାଖରେ ଆଜି ନିଜର ବୋଲି ଆଉ କିଛି ନଥିବାରୁ ଦୁଇ ପିଲାଙ୍କ ଭବିଷ୍ୟତ ପାଇଁ ଜାଗା ଦୁଇଟି ଫେରାଇବାକୁ ଅନୁରୋଧ କରିଥିଲେ ସେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରେ ଅଭିଯୋଗ କରିଛନ୍ତି। ଏବେ ଆଇନ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରା, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।